ଚାଲନ୍ତୁ, ଆଜି ଆମେ ବନେଇବା ଅଟାରେ ଗୁଲାଵ୍ ଜମୁନ୍। ଏହି ରେସିପିଟି ବହୁତ ନିଆରା, ପୁରା ଦୋକାନ ଭଳି ଟେଷ୍ଟ ଲାଗିବ। ଫାଷ୍ଟ କ'ଣ କରିବେ, ଗୋଟେ ପ୍ୟାନ୍ରେ ନେଇଯିବେ 2 ଗିନା ଚିନି ଏବଂ ସେଇ ଗିନାରେ ମେଜରମେଣ୍ଟ କରିକି 2.5 ଗିନା ପାଣି ଦେବେ। ସେଇ ଗୋଟେ ଗିନା, ଗିନା ଚେଞ୍ଜ କରିବେନି। ତାପରେ ତାକୁ ଭଲ ଭାବରେ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବେ, 10 ମିନିଟ୍। ତାପରେ ଭଲ ଭାବରେ ଫୁଟିଲା ପରେ ତା ଦେହରେ 2ଟି ଗୁଜୁରାତି ପକାଇଦେବେ। ଗୁଜୁରାତି ପକାଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଦେଖିବେ ସେଇଟା ହେଇଗଲାଣି ନା ନାହିଁ। ହାତକୁ ଯେତେବେଳେ ତାର ଭଳିଆ ଲାଗିବ, ଜାଣିବେ ସେଇଟା ହେଇଗଲାଣି। ଶିରାଟା ଟିକେ ପାଣି ରଖିବେ, ବହଳ କରିବେନି। ତା ଦେହରେ ବହଳ ନ ହେବା ପାଇଁ ଲେମ୍ବୁ ଚିପୁଡ଼ି ଦେବେ। ତାପରେ ତାକୁ ରଖିଦେବେ। ଯେଉଁ ଗିନାରେ ଚିନି ନେଇଥିଲେ, ସେଇ ଗିନାରେ ଗୋଟେ ଗିନା ଅଟା ଆଉ ଗୋଟେ ଗିନା ଅମୁଲ ନେଇଯିବେ। ତା ଦେହରେ ଟିକେ ବେକିଂ ସୋଡ଼ା ପକାଇକି, ଗୋଟେ ଚାମଚ ଘିଅ ପକାଇକି, କ୍ଷୀର ପକାଇକି ଭଲ ଡୋଟେ ବନେଇବେ। ପୁରା ନରମ କରିବେ। ନରମ କରିକି ତାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ 5ରୁ 10 ମିନିଟ୍ ଗଲା ପରେ ତାକୁ ଭଲ ଭାବରେ ଆଉ ଥରେ 2 ମିନିଟ୍ ପାଇଁ ଚକୁଟିକି ତା'ର ମିଠାର ସେପ୍ ଦେବେ। ପୁରା ଛୋଟ ଛୋଟ ବନେଇବେ, ନହେଲେ ରସରେ ପଡ଼ିଲା ପରେ ସେ ବହୁତ ବଡ଼ ବଡ଼ ହେଇଯିବ। ପୁରା ଛୋଟ ଛୋଟ ବନେଇବେ। ଭଲ ଭାବରେ ଗୋଲ କରିବେ, ଯେମିତି କ୍ରାକ୍ ନ ରହିବ। ଦେଖନ୍ତୁ, ମୋର ଏଠି ସବୁ ମିଠା ଗୁଡ଼ିକ ହେଇଯାଇଛି। ଏବେ ମୁଁ ଗୋଟେ ପ୍ୟାନ୍ରେ ତାକୁ ଛାଙ୍କି ନେବି। ଗୋଟେ ପ୍ୟାନ୍ ବସେଇବା, ପୁରା ଲୋ ଫ୍ଲେମ୍ରେ ରଖିବା। ଲୋ ଫ୍ଲେମ୍ରେ ରଖି ସାରିଲା ପରେ ତା ଦେହରେ ତେଲ ଆଡ଼୍ କରିବା। ତେଲକୁ 2 ମିନିଟ୍ ଛାଡ଼ିଦେବା। ତେଲ ଗରମ ହେବା ପରେ ତା ଦେହରେ ମିଠା ଗୁଡ଼ିକ ପକାଇବା ଏବଂ ଭଲ ଭାବରେ ଛାଙ୍କି ନେବା। ଦେଖିକି ପକାଇବେ, ତେଲ ନହେଲେ ହାତରେ ପଡ଼ିପାରେ। ପୁରା ଲୋ ଫ୍ଲେମ୍ରେ ଛାଙ୍କିବେ। ତାପରେ ଏପଟ ସେପଟ କରିବେ। ଦେଖିବେ ବ୍ରାଉନ୍ କଲର୍ ହେଇ ଆସିଲେ ମିଠା, ଜାଣିବେ ଯେ ମିଠାଟି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଇଠି ସବୁତକ ମିଠାକୁ ଛାଙ୍କି ନେଇଛି। ତାପରେ ରଖିଥିବା ରସକୁ ଲୋ ଫ୍ଲେମ୍ରେ ରଖିକି ତା ଦେହରେ ସବୁ ମିଠା ଗୁଡ଼ିକ ଆଡ଼୍ କରିଦେବେ। ତାପରେ ତାକୁ 5ରୁ 10 ମିନିଟ୍ ଭଲ ଭାବରେ ଫୁଟେଇବେ ଲୋ ଫ୍ଲେମ୍ରେ ରଖିକି। ଫୁଟି ସାରିଲା ପରେ ତାକୁ ଗୋଟେ ରାତି ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଗୋଟେ ରାତି ରଖିଲା ପରେ କେମିତି ମୋର ମିଠା ଗୁଡ଼ିକ ଟିକେ ବଡ଼ ହେଇଯାଇଛି ଏବଂ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏବେ ମୋର ଗୁଲାବଜାମୁନ ରେଡ଼ି।